Good morning, very good morning.
Sir ଆମକୁ ଦେଖି। ଜୟ ଶ୍ରୀରାମ ସାଙ୍ଗମାନେ। ତ ଆଶା କରୁଛି ଆଜି ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ଆପଣମାନଙ୍କୁ। ତ ଆଜିର ଦିନଟା କେମିତି କଟୁଛି ଆପଣ ସବୁ ଦେଖିବେ। ପାରା ଦେଖୁନ କ'ଣ ହବ। ତ ଆଜିର ଦିନଟି କେମିତି କଟୁଛି ଆପଣମାନେ ଦେଖିବେ। ତ ମୁଁ ଏବେ ଭାବିଛି କି ଆପଣମାନଙ୍କ ପାଇଁ ମୁଁ ଡେଲି ବ୍ଲଗ୍ ଆଣିବି, ସବୁଦିନ 6ଟା ବେଳକୁ ଡେଲି ବ୍ଲଗ୍ ଆଣିବି ବୋଲି ଭାବିଛି। ତ ଆପଣମାନେ ଯଦି ସପୋର୍ଟ କରିବେ ଟିକେ ଭାଇକି, ଟିକେ ସାନ ଭାଇକି ଟିକେ ସପୋର୍ଟ କରନ୍ତୁ। ତ ସପୋର୍ଟ କରିବେ ମାନେ ଯେମିତି ହେଲେ ଆପଣମାନଙ୍କ ପାଇଁ ସେ ଡେଲି ସନ୍ଧ୍ୟା 6ଟାରେ ବ୍ଲଗ୍ ଆଣିବ। ତ କାଲି ରାତିରେ ଆମେ ଥିଲୁ, ରୁମ୍ରେ ଥିଲୁ। ତ ଭାଇ ଅଛି ଭିତରେ, ଭାଇର ବୁଲାର ଭିତରେ ଅଛନ୍ତି। ମୁଁ ଏବେ ଜଷ୍ଟ ଉଠିଲି, ଆପଣ ଦେଖିପାରୁଥିବେ, ମୋ ମୁହଁକୁ ଦେଖି ଜାଣିପାରୁଥିବେ। ତ ସାର୍ ଅଛନ୍ତି, କଲିନ ସାର୍ ଏକୁଟିଆ ଅଛନ୍ତି। ଆଉ ଯେତେ ସାର୍ ଥିଲେ ସବୁ ଯାଇଛନ୍ତି ଘରକୁ। ଆଜି ତ ରବିବାର ଅଛି ନା, ସେଥିପାଇଁ ଘରକୁ ପଳେଇଛନ୍ତି। ତ ଚାଲ ଯିବା, ଦେଖିବା ସବୁ କ'ଣ କରୁଛନ୍ତି। ଆଉ ସମୟ ମିଶିକି ଯିବୁ ଚାହା ପିଇବାକୁ। ତ ଚାହା ପିଇବାକୁ ଗଲାବେଳକୁ ବ୍ଲଗ୍ କଣ୍ଟିନ୍ୟୁ କରିବି। ତ ଚାଲ ଯିବା, ଆଉ ଫ୍ରେଶ୍ ହେଇଯିବା, ଚାଲ। Sir, good morning.
Very good morning.
ସେପଟେ ଆମର ଅଛନ୍ତି ବୁଲେଇ ହେରିକା। ତ ବୁଲେଇ ଟିକେ good morning.
Good morning, good morning.
Finally fresh ହେଇକି ରେଡ଼ି ହେଇସାରିଛି। ତ ଯିବା, ଚାଲ ଚାହା ପିଇବାକୁ ଟିକେ ଯିବା। ତ ଚାହା ଟିକେ ପିଇବା। ତ ସେଠୁ ଆସିବା ରୁମ୍କୁ। ତାପରେ ରୁମ୍ ଆସିଲା ପରେ ଘରକୁ ଯିବା। ଘରେ କ'ଣ କେମିତି ଚାଲିଛି ସବୁ ଦେଖେଇବି ଆପଣମାନଙ୍କୁ। ତ ଚାଲ ମାର୍କେଟର ଦୃଶ୍ୟ ଦେଖିବା, ମାର୍କେଟ ସବୁ କେମିତି କ'ଣ ଅଛି। ଆମ ବଜାର ଦୃଶ୍ୟ ଏଇଟା, କେହି ଲୋକ ନାହାନ୍ତି। ଆଉ ଏଇନା ଛାଇ ଛାଇ ଅଛି, ଟିକେ ଭଲ ଲାଗୁଛି।
ଚାଲୁ ଅଛି।
ଏଠି ଆମର ଏଇନା ଖରା ନାହିଁ, ଆଉ ଟିକେ ପରେ ଖରା ମାନେ ଡହ ଡହ ଖରା ହବ। ହଉ ଚାଲ ଯିବା। ଚା ଦୋକାନ ଆସି ପହଞ୍ଚି ସାରିଛୁ, ଚା ପିଆ ହବ। ଆମ ଚାହା ଆସି ପହଞ୍ଚି ସାରିଛି। ଆଉ ସେପଟେ ଭାଇ ତାର ଫଟୋ ଉଠେଇଲେ। ଆମର ଏଠି ସାର୍ ଆମ ଚା ପିଇବା ଅନୁକୂଳ କରିସାରିଲେଣି। ତ ଚାଲ ଯିବା ଚାହା ପିଇବା।
Good morning, very good morning.
Sir ଆମକୁ ଦେଖିକି ପଳେଇ ଯାଇଛନ୍ତି ଡାଇରେକ୍ଟ ରୋଡ ରୋଡରେ।
ମନ ତ ଜମା ବୁଝୁନି ଆଉ।
ଚା ପିଇବା ସରିଗଲା, ତ ଡାଇରେକ୍ଟ ଚାଲିଲୁ ଆମେ ଘରକୁ। ଘରକୁ ଯିବା ନା ରୁମ୍କୁ ଯିବା? ଘରକୁ ଯିବା ନା ରୁମ୍କୁ ଯିବା? ଚୁଟିଟା କାଟିବୁ, ଚୁଟିଟା କାଟା ହବ, ତାପରେ ଯିବୁ ଆମେ ଘରକୁ। ଆଉ ହୁସ୍ ହୁସ୍, ଇଏ ଦେଖୁନା ଗାଡ଼ି ଚଢ଼େଇ ସାରିଲାଣି ଗୋଡ଼ ଉପରେ। ଚୁଟି କାଟିବା ଯିବା, ଚୁଟି କାଟିବାକୁ ଯିବା, ଚାଲ। ଲକି ଦୋକାନ ପାଖରେ ଆସି ପହଞ୍ଚିଛୁ। ଏଇଟା ଲକି ଦୋକାନ, ଏଇଟା ସେଲୁନଟା ଆମର। ଏଇଟା ରହୁଛି ମଙ୍ଗଳା କଲେଜ। ମଙ୍ଗଳା କଲେଜ ଏଠି ରହୁଛି ଆମର ଗାଙ୍ଗୁରାମ ସୁଇଟ୍ସ ରହୁଛି। ତ ଏପଟେ ରହୁଛି କଲେଜ, ସେପଟୁ ଆସେ ଗୋଟେ ରୋଡ଼ଟା, ଏପଟେ କଲେଜ, ମଙ୍ଗଳା କଲେଜ ପାଖରେ ଏଇଟା। ଏଇଟା ଲକିଙ୍କ ନମ୍ବର ବି ଏଥିରେ ଅଛି, ଆପଣ ଚାହିଁଲେ କଣ୍ଟାକ୍ଟ କରିପାରିବେ। ଚାଲ। କେମିତି ଦେଖାଯାଉଛି କହିଲେ? ଛୋଟ ଛୁଆ।
ଛୋଟ ଛୁଆ ଦେଖ,
ଏଇ ଦେଖିନା ଯେ ଛୋଟବେଳେ ଯୋଉ ହଉ କପଡ଼ା ପକେଇ ଖୁଆନ୍ତିନି ମା, ହାମୁ କରିଦେ ହାମୁ କରିଦେ, କ୍ଷୀର ଭାତ ଖାଇଦେ ଖାଇଦେ, ସେଇଆ।
18 ବର୍ଷ।
ଫାଇନାଲ୍ ଚୁଟି କାଟିବା ସରିଗଲା, ତ ଡାଇରେକ୍ଟ ଯିବା ଘରକୁ। ତ ଘରେ ଯାଇ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ ଗାଧା ପାଧା ଫ୍ରେଶ୍ ହେବା, ଗାଧା ସରିଲା ପରେ ତ ବ୍ଲଗ୍ କଣ୍ଟିନ୍ୟୁ କରି। ତ ଚାଲିଯିବା ଡାଇରେକ୍ଟ ଘରକୁ। ତ ଫାଇନାଲି ଘରେ ଆସି ପହଞ୍ଚୁ ପହଞ୍ଚୁ ତନ୍ମୟ ଆମର ଆସିକି ପଳେଇ ଆଇଥିବା, କାକୁଡ଼ି ବସିକି ଖାଉନ୍ତି ଘରେ ବସିକି।
କାକୁଡ଼ି ଖାଇବା ଲାଗିଛନ୍ତି, କାକୁଡ଼ି ଖାଇବା ଲାଗିଛନ୍ତି, ଇଏ ଏପଟେ କାକୁଡ଼ି ଖାଉଛନ୍ତି। ହଉ, ତ ଫାଇନାଲି ଗାଧୁଆ ପାଧୁଆ ସବୁ ସରିଗଲା। ତ ବାହାରିଲେ ଟିକେ ମାର୍କେଟ। ମାର୍କେଟ କ'ଣ, ଏଇ ପାଖରେ ଗୋଟେ ଦୋକାନ ଅଛି, ତ ଭାଇ ପାଇଁ କ'ଣ ଆଣିବା, କେକ୍ ଫେକ୍ ଆଣିକି ଆସିବା। ତ ଚାଲ ଯିବା। ଏପଟେ ଆମର ଚିକେନ ରୋଷେଇ ହେବ, ତ ସେଥିପାଇଁକା ଅଦା ରସୁଣ ସବୁ ଛଡ଼ା ଛଡ଼ି ସବୁ ଚାଲିଛି। ବୁଲେଇରେ ଯାଇଛନ୍ତି ଆଣିବାକୁ ଚିକେନ, ଆଣିକି ଆସିଲେ ଚିକେନ ରୋଷେଇ ଷ୍ଟାର୍ଟ ହେବ, ଆଉ ତାପରେ ଦେଖେଇବି। ଆଉ ଫାଇନାଲି ଯାଇଥିଲି ତ ତା ପାଇଁ ଦୁଇଟା କେକ୍ ଆଣିକି ପଳେଇ ଆସିଲି। ସେ କେକ୍ ଖାଇବ, ତା ଭୋକ କଲାଣି। ଚାଲ ଯିବା ଘରକୁ ଯିବା। ଖରା ତ ମାନେ ଅଲଗା ପ୍ରକାର ହେଉଛି। ଆଉ ସକାଳେ ଦେଖିଥିଲେ କେଉଁ ଭଳିଆ ଖରା ହୋଇଥିଲା, ମାନେ ଖରା ଟୋଟାଲି ନଥିଲା। ମୁଁ ସକାଳେ ଦେଇଥିଲି, ଦେଖନ୍ତୁ କେଉଁ ଭଳିଆ ଖରା, ମାନେ ଡହ ଡହ ଖରା ହେଉଛି। ତା ସହିତ ବୁଲାବୁଲି ମାନେ ଏପଟ ସେପଟ କାମ ଯାହା ହେଉଥିବ। ଚାଲ। ତ ଫାଇନାଲି ବହୁତ ଲେଟ୍ରେ ଚିକେନ୍ ଆଣିକି ଆସିଲେ, ତ ଏଇନା ରୋଷେଇ ବସିଲା। ତ ଟାଇମ୍ ହେଉଛି ଏଇନା 1:30। ମସଲା କଷା ଚାଲିଛି, ମମି ତାର କରୁଛି, ମୁଁ କରୁଥିଲି, ଆଖି ପଡ଼ିଲା, ପଳେଇଗଲି। ମସଲା କଷା ଚାଲିଛି, ତାପରେ ଚିକେନ୍ ପଡ଼ିବ, ହବ, ହେଲା ବେଳକୁ 2:30, 3ଟା ହବ ଖାଇବୁ।
ଚିକେନ
ଆଣୁଛି। ଆମ ଚିକେନ୍ ରେଡ଼ି, ହଳଦୀ ଫଳଦୀ ଦିଆ ହେଇ ପୁରା ଗୋଳିଆ ହେଇ ପୁରା ରେଡ଼ି ହେଇଯାଇଛି। ଆମର ଫାଷ୍ଟ ଚିକେନ୍ ପଡ଼ିବ ଏବେ। ଆଉ ଚିକେନ୍ ପଡ଼ିଗଲା। ଲାଷ୍ଟକୁ ଆଣିକି ଯାଇଛି କ'ଣ, ଲାଷ୍ଟକୁ ନା ମସଲା ପଡ଼ିବ। ଫୁଟି ଫୁଟି ମାଜା ମାଜା।
ଲଙ୍କା, କାଶ୍ମୀର ଲଙ୍କା କାହିଁ ଆଣିଥିଲ?
କହିଲା କିଛି ନାହିଁ ବୋଲି ମୁଁ ସବୁ ଆଣିକି ଆଇଲି।
କିଏ କହିଲା?
ବାପୁ କହିଲା।
ଚିକେନ୍ ପଡ଼ିଗଲା। ଚାଲିଲେ ତେଜୁକୁ ଆଣିବା ପାଇଁ। ତ ତେଜୁ ଚିକେନ୍ ଖାଇବ ବୋଲି କାନ୍ଦିଲା, ତ ତାକୁ ଯାଉଛି ଟିକେ ଆଣିକି ଆସିବି। ତାକୁ ମନ ବୁଝିବା ପାଇଁ ଗୋଟେ ଖାଇଦେଲେ ଟିକେ ହେବ। ତାକୁ ସେ କହୁଥିଲା ସକାଳୁ ଆସିକି, ସେ ଜିଦି ଲାଗି ଚିକେନ୍ ଖାଇବି, ଚିକେନ୍ ଖାଇବି। ସବୁବେଳେ ତ ଚିକେନ୍ ଏତେ ହୁଏନି, ତ ଆଜି ହେଉଛି ଚିକେନ୍, ତ ତାକୁ ଟିକେ ଆଣିବା ଭାରି, ଚିକେନ୍ ଟିକେ ଖାଇଦେବ। ତ ଚାଲ ଯିବା ତାକୁ ଆଣିବା। ମୁଁ ଆସି ଘର ପାଖାପାଖି ହେଇଗଲାଣି, ତାକୁ ନେଇକି ଯିବି। ଆଉ ଚାଲ। ଫାଇନାଲି ତେଜୁକୁ ଆଣିକି ପଳେଇ ଆସିଲି। ତେଜୁ, ହାଇ କରିଦେ, ହାଇ କରିଦେ, ଓଇ ହାଇ କରିଦେ। ହଁ, ରେଡ଼ି। ଚିକେନ୍ ଖାଇବୁ? ଚିକେନ୍, ଚିକେନ୍ ଖାଇବୁ? ହୁଁ। ତ ଚାଲ, ତାକୁ ନେଇକି ଯିବା ଡାଇରେକ୍ଟ ଘରକୁ। ଘରେ ଦେଖିବ କେମିତି ଏଇନା ରୋଳା ହେବ, ମାନେ ଅଲଗା ପ୍ରକାର ରୋଳା ଏଇନା ଷ୍ଟାର୍ଟ ହେବ ଏଥର। ମାନେ ଭାବ ମହାଭାରତ ଷ୍ଟାର୍ଟ ହେଲା। ଆଉ ଘରକୁ ଆଇଲା ମାନେ ମହାଭାରତ ଷ୍ଟାର୍ଟ ହେଲା। ଆଉ ତ ଚାଲ, ଚପଲ ବଦଳି ଯା, ଚପଲ ବଦଳି ଯା, ସେଇଠି ବଦଳୁନୁ। ସେ ଚପଲ କ'ଣ ବଦଳ, ସେ ଜୁସ୍ ଦେଇକି ଦୌଡ଼ି ଯାଇଛି। ସେ ଚପଲ ବଦଳିବ କ'ଣ, ସେ ଚପଲ ବଦଳିବାକୁ ଯାଉଥିଲା, ତୁ ଜୁସ୍ ଦେଖେନି ଯୋଉ ଇଏଟା, ଆଉ ଦୌଡ଼ି ପଳେଇଗଲା। ଏକୁଟିଆ ଏକୁଟିଆ ପିନ୍ଧିଦେଲୁ ନା, ବଦଳେଇ ଦେଲୁ ନା, ବଦଳିଲୁ ନା। ମାଇଁ କହିଲେ ଯେତିକି ଖାଇବା କଥା ଖାଇବ, ଆଉ ତାକୁ ଦେଖିଦବ, ବେଶୀ ବାଧ୍ୟ କରିବନି। ଆମ ଚିକେନ, ଚିକେନ ଭାଇ, ଚିକେନ। ତୁ ଚିକେନ ଖାଇବୁ? ହାଁ, ତୁ ଚିକେନ ଖାଇବୁ? ତୁ ଚିକେନ ଖାଇବୁ? ହେ, ତୁ ଚିକେନ ଖାଇବୁ? ଓଇ, ଚିକେନ ଖାଇବୁ ନା? ତୁ ଖାଇବୁନି, ଯା ଘରୁ ଯା। ଚାଲ, ତୋତେ ଘରେ ଛାଡ଼ି ଦେଇ ଆସିବି। ଦେଖ ଚିକେନ, ଚିକେନ, ଚିକେନ କିଏ ଖାଇବ? ସରିଗଲା, ଫୋପାଡ଼ି ଦେ। ନାହିଁ ଆଉ ତା ଦେହରେ। ଦେ, ତାକୁ ଖୋଲିଦେ, ଏ ପାଇପ୍ କାଟିଦେ, ତାକୁ ଚିପିଦେବା। ପାଇପ୍ କାଟିଦେ। ହଁ, କାହାକୁ? ଚମ୍ପି କଲିଜା ଦଉନି, ତାକୁ ମାଂସ ପିସ୍ ଦବୁ। ଚମ୍ପି କଲିଜା।
କାମୁଡ଼ିବ, ଭାବରେ କାମୁଡ଼ି ଦବ।
ରେ, ତାକୁ ସବୁ ଶୋଷିଦେଲା, କିଛି ରଖିଲାନି। ତୁ ଚିକେନ ଖାଇବୁ ନା? ନା, ଚାଲ, ତ ଛାଡ଼ି ଦେଇ ଆସିବି। ଚାଲ ଚାଲ ଚାଲ, ଯେ ତୋତେ ଛାଡ଼ି ଦେଇ ପଳେଇ ଆସିବି। ଚାଲ ଚାଲ, ତା ଫୋପାଡ଼େ। ଚାଲ ଚାଲ, ତୋତେ ଛାଡ଼ି ଦେଇ ପଳେଇ ଆସିବି। ଚାଲ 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 ଚାଲ, ମୁଁ ତୋତେ ଛାଡ଼ି ଦେଇ ଆସିବି, ଘରେ ଛାଡ଼ି ଦେଇ ଆସିବି। ଚାଲ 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 ଚାଲ, ଆ ଆ ଆ, ତୋତେ ଘରେ ଛାଡ଼ି ଦେଇ ଆସିବି। ଆଇଲେ ଏ ଘରେ କିଏ କ'ଣ କରୁନି ଦେଖି ଆସିବା। ଆ ଚାଲ ଦେଖିବା ଭାଇ ଏରିଆ କ'ଣ କରୁଛନ୍ତି, ଭାଇ ଏରିଆ କ'ଣ କରୁଛନ୍ତି, ଆସ ଦେଖିବା। ହାଏ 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 ହାଏ। ଜଣେ ମୋବାଇଲରେ ବ୍ୟସ୍ତ, ଆଉ ଜଣେ ଏଇଠି ବଇଛି। ହେଁ, ସେ କ'ଣ ହଉଛି ବା? ସେ କ'ଣ ହଉଛି ସେ?
ପାଣି ଫାଣି ଦିଆ। ଚାଲ ଚାଲ। ଏ ପିଇସା କ'ଣ କରୁ ଦେଖିବା, ପିଇସା କ'ଣ କରୁ। ଆରେ ଇଏ ମାଡ଼ୁଆ ହଁ ଆଇଲା, ଲାଡ଼ି ଫୋପାଡ଼ି ଦେଲା ଏକାଥରେ।
ତୁ ଖାଇନଥିଲୁ? ଖାଇନଥିଲୁ?
ତୁ ଚାଲ ଚାଲ, ତୋତେ ଘରେ ଛାଡ଼ି ଦେଇ ଆସିବି, ଚାଲ।
ତମର ଖାଇନୁ? ଆଉ ତମର କାଇଁ ହେଇଛୁ?
ଚାଲ ଚାଲ, ତୋତେ ଘରେ ଛାଡ଼ି ଦେଇ ଆସିବି, ଚାଲ ଚାଲ ଚାଲ, ତୋତେ ଘରେ ଛାଡ଼ି ଦେଇ ଆସିବି। ତୁ ଖାଇବୁନି, ଚାଲ। ତୁ ଏ ପଡ଼ିବୁ ପଡ଼ିବୁ ପଡ଼ିବୁ, ଧୀରେ ଧୀରେ ଧୀରେ। ତ ଫାଇନାଲ ତନ୍ମୟ ଆସି ପହଞ୍ଚିଗଲେ। ତ ତନ୍ମୟ ପହଞ୍ଚୁ ପହଞ୍ଚୁ ନା ମହାଭାରତ ଷ୍ଟାର୍ଟ ହେଇଯିବ। ତ ଆଉ ଅଳ୍ପ ସମୟ ଭିତରେ ମହାଭାରତ ଷ୍ଟାର୍ଟ ହେଇଯିବ। ତ ଷ୍ଟାର୍ଟ ହେଇଗଲା ମହାଭାରତ।
ଚିକେନ ଖାଇକି ଆସିବୁ?
ହୁଁ, ତୁ ଚାଲ, ଆମ ଘରୁ ବାହାରେ, ତୋତେ ଛାଡ଼ି ଦେଇ ଆସିବି। ଚାଲ, ତୋତେ ଛାଡ଼ି ଦେଇ ପଳେଇ ଆସିବି, ଚାଲ। ତୁ ଖାଇବୁନି, ଚିକେନ ଖାଇବୁନି, ଆମ ଘରେ ଖାଇବୁନି ତୁ। ଚାଲ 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 ଚାଲ, ଆ ପଳେଆ ପଳେଆ ପଳେଆ, ଆ ଘରୁ ପଳେଆ ପଳେଆ ପଳେଆ।
ଦହି ପାଣି ଆଣିଲେ ସାଲଟ ପକାନ୍ତୁ।
ମାଇଲା ମାଇଲା ପାଣି।
ଆପଣ
ମୁଁ କହୁଛି, କ୍ୟାମେରା ଯିଏ ଧରନ୍ତି ସିଏ ହେଉଛି ବଢ଼ିଆ ଲାଭରେ ରହନ୍ତି।
ଆଜ୍ଞା
କିଛି ନାଚିବାର ନାହିଁ କି ଡ୍ୟାନ୍ସ କରିବାର ନାହିଁ, ଡାଇରେକ୍ଟ ଖାଲି ଭିଡ଼ିଓ ଫୋକସିଂ।
ହଁ, ଫୋକସିଂ କରିକି ମାଗଣା ଚିକେନ କଷା ଖାଇବାର।
ଚିକେନ କଷା ଖାଇବାର।
ଚିକେନ କଷା ହେଇନି ଏପର୍ଯ୍ୟନ୍ତ। ଆଉ ଦେଖନ୍ତୁ କେଡ଼େ ବଡ଼ ନାଳୁଆ, ଚିକେନ ପାଖରେ ଆସି ନାଳଉଛି, ଚିକେନ ଖାଇବ ବୋଲି, କଷା ଖାଇବ ବୋଲି।
ମମି, ଚିକେନ କଷା ଖଣ୍ଡେ ରଖିଦେଲୁ ତ।
ମମି ଜମା ରଖିବୁନୁ।
ଗୋଟେ ପିସ୍।
ନା।
This is Kola ଏଇଠି।
ଆମ ଚମ୍ପି ଚମ୍ପି।
ଚମ୍ପି ତାର ଚିକେନ ଖାଇସାରିଲେଣି ଆଗ।
ଚମ୍ପି ଖାଇ ଦେଇସାରିଲୁ? ଗରମ ଗରମ ଖାଇଦେଲା।
କିଲି କିଲି।
ହଁ, ସିଏ ଆଉ ରକ୍ଷା ରକ୍ଷଣ କରିଦେଲାନି ଏଠି।
ଚମ୍ପି ଚମ୍ପି ଚମ୍ପି, ଆ।
ଗରମ ଗରମ ଖାଇସାରିଲା।
ସେ ରକ୍ଷା ଖାଇସାରିଲେଣି।
ଦେଖନ୍ତୁ, ପୁରା ସାପ ପରିକା ମୁହଁ କାଟିଛି ଭାରି। ଆଇଲା ଆଇଲା ଆଇଲା।
ଖାଇସାରିଲା ସେଠୁ ପଦାକୁ ଆଇଲା।
ସିଂହ ଏଇ ଯେ ଏଇ ଯେ।
ଚମ୍ପି, ଆ ଆ ଆ, ନେ ଆଉ ନେ।
ବଢ଼ିଆ ଭିଡ଼ିଓଟା ହେଇଛି। ଏମିତି ପୁରେଇ ପୁରେଇ ତଳେ ଫୋପାଡ଼ି ଦେବି, ଚିକେନ କଷାରେ ମୋବାଇଲ ଘାଣ୍ଟି ହେଇଛି।
ଆମର କଷା ବାହାରିଛି, କଷା ଖାଇବା, କଷା କଷା।
ଚିଣ୍ଟୁ।
ହଁ, ଚିଣ୍ଟୁ ତ ସାନ ଭାଇ ବା ଚିଣ୍ଟୁ।
ସମସ୍ତେ ତା ସାନ ଭାଇ, ସେ ସମସ୍ତଙ୍କଠୁ ବଡ଼, ତମେ କେହି ଜାଣିପାରୁନ।
ଟେଷ୍ଟ ବଢ଼ିଆ ଅଛି, ଟେଷ୍ଟ ବଢ଼ିଆ ଅଛି। କେମିତି ଲାଗୁଛି ତେଜୁ? କେମିତି ଲାଗୁଛି? ମଜା ପୁରା ଅଲଗା ପ୍ରକାର ନା, ପୁରା ଅଲଗା ପ୍ରକାର। ପୁରା ଅଲଗା ପ୍ରକାର ହେଇଛି, ମସ୍ତ ଲାଗୁଛି। ପିଲା ଖାଇଛି, ଗୋଟେ ପିଲା ଖାଇଛି, ଦେଖେଇ ଦେଖେଇ ମୋ ଦେଖେଇ ଟିକେ। ସେ ମୋ ଦେଖୁନ କେମିତି ଲଗେଇଛି ଖାଇଛି। ସେ କଣ୍ଟାକୁ ଗଲା ଚୁଚୁମୁଚୁ ବସିକି।
ହ୍ୟାଲୋ।
ଖା ବସିକି। ଫାଇନାଲି ପାର୍ସଲଟା ପଳେଇ ଆସିଲା। ବହୁତ ୱେଟ୍ କରି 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 ଏବେ ଆସିଛି ପାର୍ସଲ। ତ ମିଶୋ ତ ଜାଣିଥିବ, ବହୁତ ଲେଟ୍ରେ ଅର୍ଡ଼ର ଆସୁଛି। ତ ଫାଇନାଲି ଆସିଲେ, ପାର୍ସଲ ଆସିଲେ ତ ଦେଖେଇବି। ତ ଏଇ ପାଖରେ ହେଇନି ବୋଲି ଫୋନ୍ କରିଥିଲେ, ଏଇ ମଙ୍ଗଳା ପାଖରେ ହେଇନି ବୋଲି ଫୋନ୍ କରିଥିଲେ, ସେଥିପାଇଁ ବାହାର ଠିଆ ହେଇଛି। ଆସନ୍ତୁ, ଆସିଲେ ରିସିଭ୍ କଲା ବେଳକୁ ଭିଡ଼ିଓଟା କରିବି। ଆଉ ପାର୍ସଲ ପଳେଇ ଆସିଲା, ଦେଖେ ପାର୍ସଲଟା ଦେଖେ। ଫାଇନାଲ୍ ପାର୍ସଲ ଆମର ଏଇଟା ପଳେଇ ଆସିଲା। ତ ଖୋଲିଲେ ଅନବକ୍ସିଂ ହେଲେ ଆପଣଙ୍କୁ ଦେଖିବା ହେବ କ'ଣ ଏଥିରେ ଅଛି। ଆଉ ତ ଏବେ ଅନବକ୍ସିଂ ହେବନି, ତ ଆଉ ଟିକେ ପରେ ଆମ ତେଜୁ ଗଲା ପରେ ଅନବକ୍ସିଂ ହେବ, କାହିଁକିନା ତେଜୁ ଅଛି ମାନେ ତମେ ଏଠି କିଛି କରିପାରିବନି, ଠିକ୍ ନା? ହଁ।
ନା, ତେଜୁ ଥାଉ, ତେଜୁ ଥାଉ, ଆମେ ଭିଡ଼ିଓ ଅନବକ୍ସିଂ କରିବା।
ହଁ। ହଁ।
ଆସନ୍ତୁ, ଅନବକ୍ସିଂ କରିବା। ବନ୍ଦ
ଅନବକ୍ସିଂ ହେଉଛି। ତ ଫାଇନାଲ୍ ଅନବକ୍ସିଂ ଷ୍ଟାର୍ଟ। ଭାଇ ଅନବକ୍ସିଂ କରୁଛି। ଏଥିରେ କ'ଣ ଆସିଛି ଆପଣମାନେ ନିଜେ ଦେଖିବେ, ଟିକେ ୱେଟ୍ କରନ୍ତୁ। ଦେଖନ୍ତୁ,
ବନ୍ଦ କରିଦେ, ବନ୍ଦ
ଅନବକ୍ସିଂ ଦେଖନ୍ତୁ ଏଇଟା କ'ଣ ଆସିଛି, ତାପରେ କହିବି, ଭଲସେ କହିବି। ଆଗ ଫିଟିଂ ହଉ, କେମିତି କ'ଣ ଅଛି କ'ଣ ନାହିଁ ଦେଖନ୍ତୁ ଆଗ।
ର ତେଜୁ।
ମୁଁ ଫାଷ୍ଟ ଏଇଟା ଅର୍ଡ଼ର କରିଥିଲି, ତ ରିଟର୍ନ ମାରିଥିଲି, କ'ଣ ଆର ଭାଙ୍ଗି ଯାଇଥିଲା, ଏଇଠୁ ପୁରା ଉଡ଼ି ଯାଇଥିଲା। ତ ସେଥିପାଇଁ ତାର ଫଟୋ ବି କ୍ଲିକ୍ଟା ଅଛି, ପଠେଇଦେବି, ଫଟୋଟା ପକେଇଦେବି ଉପରେ ଦେଖିଦେବେ। ତ ସେଥିପାଇଁ ପୁଣି ଆଉ ଗୋଟେ ଅର୍ଡ଼ର ହେଇଥିଲା, ତ ଏବେ ଆସିଲା। ମାନେ ମିଶୋ ତ ଜାଣିଥିବେ ଯେଉଁ ଲେଟ୍ କରୁଛି, ମାନେ 10 ଦିନ 15 ଦିନ ଲଗାଉଛି ଗୋଟେ ପାର୍ସଲ ଆସିବାକୁ, ତ ସେଥିପାଇଁ ଲେଟ୍ ହେଲା ଟିକେ। ଆଉ ତାପରେ ଫିଟିଂ ହେଇଗଲା ପରେ ଦେଖେଇବି ଆଉ କେମିତି କ'ଣ ହେଇଛି। ଆଉ ଫାଇନାଲି ଆମର ଯେଉଁଟା ଆସିଥିଲା ତ ରେଡ଼ି ହେଇଯାଇଛି। ତ କେମିତି ପ୍ରୋସେସ୍ ହେବ ଦେଖନ୍ତୁ। ଦେଖିବା
ପଇସା ପଇସା ତ ପଇସା।
ଦେ, ବଢ଼ିଆ ହେଇଛି ନା ଦେଖିବେ, କହିବେ, କମେଣ୍ଟ କରିବେ। ପିନ୍ଧେ ପିନ୍ଧେ ଟିକେ ଦେଖିଦେବା, ପିନ୍ଧିଲେ ବଢ଼ିଆ ଲାଗିବ।
ଏଇଟା ମୋଟୋ ବ୍ଲଗିଂ କରିବା ପାଇଁ ଏ ଷ୍ଟାଣ୍ଡଟା ଆଣିଥିଲି। ତ କେମିତି ଲାଗୁଛି କମେଣ୍ଟ କରିବେ। ଭିଡ଼ିଓଟା ଏଠି ଷ୍ଟାର୍ଟ କରିଦେଇ ଇଏ କରିଦେ, ଭିଡ଼ିଓଟା ଦେଖି କରିଦେବା, ଦେଖିବା କେମିତି ଲାଗୁଛି।
ହେଉଛି।
ଷ୍ଟାର୍ଟ।
ତାହେଲେ ହାଏ, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ତ ଏଇଟା ଯେଉଁ ରେକର୍ଡ଼ିଂ ହେଉଛି, ଆପଣମାନଙ୍କୁ ପକେଇଦେବି, ପାପୁ ଭିଡ଼ିଓ ଦେଖିଦେବେ ଲଙ୍ଗ ଭିଡ଼ିଓରେ। ହାଏ, ଦେଖିଦେବେ, ଦେଖିବେ ଷ୍ଟେବୁଲ୍ ରହୁଛି ନା ହେଉନି, ଆପଣ ଦେଖିକି ଟିକେ କହିବେ ଠିକ୍ ଅଛି କି ଠିକ୍ ନାହିଁ।
ଠିକ ଅଛି, ଠିକ ଅଛି।
କ'ଣ ଅଛି?
ଠିକ ଅଛି।
ଏକୁଟିଆ ଖାଇଲେ ହିଁ ଡାକିଗଲୁ ନା ମୋତେ? ଏକୁଟିଆ ଗୋଟେ ଖାଇଲୁ ନା? ମୁଁ ଖାଇବିନି, ମୁଁ ଖାଇବିନି, ମୁଁ ସାଢ଼େ ଖାଇବି। ହଉ ଖାଅ, ମୁଁ ଏକୁଟିଆ ଖାଇବି ଆଉ। ମୁଁ ଏକୁଟିଆ ଖାଇବି ଆଉ।
ଗରମ ଟିକେ ଟିକେ ସେ ପାଣି ଏଇଟା ପିଇବା ପାଣି ରହ ଟିକେ, ଆଗ ଧୋଇ ଆଣି ପିଇବୁ।
ରାଗି, ବହୁତ ରାଗି ରାଗି।
କଣ ହେଲା?
ତଣ୍ଟିରେ ଲାଗିଲାନି।
ଥଣ୍ଡା ପାଣି ମିଳିଛି।
ଫାଇନାଲି ଖାଇବା ପିଇବା ସବୁ ସରିଗଲା। ତ ସମସ୍ତେ ଖାଇ ପିଇକି ପୁରା ଫ୍ଲାଟ୍ ହେଇ ସବୁ ଶୋଇପଡ଼ିଲେଣି ଅଲରେଡ଼ି। ଆଉ ଭିଡ଼ିଓକୁ ଲମ୍ବା କରିବାନି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ସେ ଯେଉଁ ଆଣିଥିଲି, ଯେଉଁ ମୋଟୋ ବ୍ଲଗିଂ ପାଇଁ ଯେଉଁଟା ଆଣିଥିଲି, ତା ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି ତା'ର, ଆପଣମାନେ ଯାଇକି ବି ପରଚେସ୍ କରିପାରିବେ। ତ ଏଇଠି ରହୁଛି। ଲଭ୍ you all, Jay Jagannath, Tata, bye bye.